ଲାଲକିଲ୍ଲାରୁ ବାଜପେୟୀ କହିଥିଲେ ଲୋୟର ସୁକତେଲର କଥା। ଦୁଇଥର ଶୁଭ ଦେଲେ ମୁଖ୍ୟମନ୍ତ୍ରୀ। 23 ବର୍ଷର ଅପେକ୍ଷା ପରେ ହେଲା ଉଦ୍ଘାଟନ। 217 କୋଟିର ବଜେଟ୍ ବଢ଼ିହେଲା 2723 କୋଟି। ଗୋଟିଏ ପଟେ ଉଦ୍ଘାଟନର ଖୁସି, ଅନ୍ୟପଟେ ବିସ୍ଥାପିତଙ୍କ କ୍ଷୋଭ। ଜମି ହରାଇ କାନ୍ଦୁଥିବା ଲୋକଙ୍କ କୋହର କିଏ ଦେବ ଉତ୍ତର? ଜନପ୍ରତିନିଧିଙ୍କ ଅଭିଯୋଗ, ଅଧା ପନ୍ଥରିଆ ପ୍ରକଳ୍ପକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ନରସିଂହ କହିଲେ, ଡ୍ୟାମ୍ରୁ ପାଣି ନ ବାହାରିଲେ ମୁହଁ କଳା କରିଯିବେ।
Lower Suktel irrigation project.
2001 November 24 lower Suktel ପ୍ରକଳ୍ପର ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ। 2012ରେ ପୁଣି ଦ୍ୱିତୀୟ ଥର ପ୍ରକଳ୍ପର ଶୁଭ ଦେଲେ। ହେଲେ ପ୍ରଥମ ଶୁଭର 23 ବର୍ଷ ପରେ ଆଜି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ଭିତରେ 12 ଗୁଣ ବଢ଼ିଛି ପ୍ରକଳ୍ପର ବ୍ୟୟ ଅଟକଳ। ଲକ୍ଷ୍ୟ ଅଛି 1 ଲକ୍ଷ ଏକର ଜମିକୁ ପାଣି ମାଡ଼ିବ, 80,000 ଚାଷୀ ଉପକୃତ ହେବେ, 70,000 ଲୋକ ପିଇବା ପାଣି ପାଇବେ। ହେଲେ ପ୍ରକଳ୍ପ ପାଇଁ ଜମି ହରାଇଥିବା ଲୋକଙ୍କ ଦୁଃଖ କିନ୍ତୁ ସରୁନି। ଉପଯୁକ୍ତ ଥଇଥାନ ଓ କ୍ଷତିପୂରଣ ଦାବିରେ ଆଜି ବି ବିସ୍ଥାପିତ କରୁଛନ୍ତି ପ୍ରତିବାଦ। ମୌଳିକ ସୁବିଧା ନ ଦେଇ ରାତି ଅଧିଆ ବିସ୍ଥାପନକୁ ବିରୋଧ କରୁଛନ୍ତି ଲୋକେ।
ବଲାଙ୍ଗୀରର ଜଳ କଷ୍ଟ ଦୂର ହେଲା। ମୋର ବିଶ୍ୱାସ, ସୁକତେଲ ପ୍ରକଳ୍ପ ବଲାଙ୍ଗୀରର ଜଳସେଚନ କ୍ଷେତ୍ରରେ, କୃଷି କ୍ଷେତ୍ରରେ ରୂପାନ୍ତର ଆଣିବ। ଏହି ପ୍ରକଳ୍ପ ଦ୍ୱାରା 1 ଲକ୍ଷ ଏକର ଜମିକୁ ପାଣି ମିଳିବ।
ଟୁଙ୍ଗୁରିପାଲି ବୁଢ଼ୀ ଅଞ୍ଚଳ ଦୁଃଖ ଅଛୁ ଆଜ୍ଞା।
କାଁ ଅସୁବିଧା ହଉଛି?
ସବୁ ଅସୁବିଧା, ଲାଇନ୍ ନେଇନ, ପାଏନ୍ କାନ୍ କୌଣସି ଅସୁବିଧା, ସବୁଆଡ଼େ ଅନ୍ଧାର ରହୁଛୁ।
ଜମିବାଡ଼ି ଭିଟା ମାଟି ଗଲା, ଇନେ କାଣା କରିକି?
ଇନ କାଣା କରିକି ଖାଇମା ଆଜ୍ଞା? ଛୁଆମାନେ ଯେନ୍ତା ଖାଉଛନ୍ ହେନ୍ତା ଦେବି ଆମେ ଖାଉଛୁ, ଆମେ ତାଙ୍କର ଘର ମାନେ ଖାଉଛୁ।
ସରକାର ସବୁ ସୁବିଧା କରିଦେଇଛନ୍ ବୋଇଲେ।
କାହିଁ ସୁବିଧା କିଛି ନି କରି ସରକାର।
ସରକାର ସବୁ ମିଛ କଥା କହୁଛି, ସୁବିଧା ଆମର କିଛି ନାଇଁ ହେବା। ଆମକୁ ବଳାତ୍କାର ହେନୁ ଖେଦି ଦେଲେ, ଏନେ ଆଇଲୁ ତମ୍ବୁ ମାରିକିରି ଏଇଟା ଘର କୁରିଆ ଗୋଟେ ଗୋଟେ ଅଛୁ। ବହୁତ ଗୁଲଗୁଲାରେ ଅଛୁ ଆମେ। ଲାଇନ୍ର ବି ଅଭାବ, ପାଏନ୍ର ବି ଅଭାବ, ରାସ୍ତାର ବି ଅଭାବ, ସବୁ ଅଭାବ। ଏନେ ସେ ଉଦ୍ଘାଟନ କଲେ ତ କାମ ସରିଗଲା ବୋଲି ସେ କରବା, ଆର୍ ଆମର ସୁବିଧା ଆର୍ କେନେ କଲା? ଆରୁ ଆମ ଧନ୍ଦା ଗଲା, ବାଡ଼ି ଗଲା, ଚାଷ ଗଲା, ସବୁ ଗଲା।
ଲୋୟର ସୁକତେଲ ପ୍ରକଳ୍ପ ଯୋଗୁଁ 29ଟି ଗାଁର 10,000 ଲୋକ ପ୍ରଭାବିତ ହୋଇଛନ୍ତି। ହକ୍ ପାଇଁ ଏମାନେ ଆମରଣ ଅନଶନରୁ ଆରମ୍ଭ କରି ଜେଲ୍ ଭରୋ ଆନ୍ଦୋଳନ କରୁଛନ୍ତି। ହେଲେ ଏମାନଙ୍କ ସମସ୍ୟା ଦୂର ନ କରି ପ୍ରକଳ୍ପ ଉଦ୍ଘାଟନ ହେଉଥିବାରୁ ମଞ୍ଚରେ କ୍ଷୋଭ ପ୍ରକାଶ କରିଛନ୍ତି କଂଗ୍ରେସ ଓ ବିଜେପିର ବିଧାୟକ ଓ ସାଂସଦ। ବିଜେପି ବିଧାୟକ ମୁକେଶ ମହାଲିଙ୍ଗ ପ୍ରତି ବ୍ଲକକୁ 35% ଜଳସେଚନ କଥା ମନେ ପକାଇ ଦେଇଥିବା ବେଳେ ଶୁଭ ଦେବା ପରେ ଡ୍ୟାମ୍ରୁ ପାଣି ନ ବାହାରିଲେ ମୁହଁ କଳା କରିଯିବେ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ନରସିଂହ ମିଶ୍ର।
ଇ ଡ୍ୟାମ୍ ଲାଗି ଯେନ୍ମାନେ ବିସ୍ଥାପିତ ହେଇଛନ୍, ତାଙ୍କୁ ସରକାର ନିଶ୍ଚିତ ଭାବରେ ବିସ୍ଥାପନ ସମସ୍ୟାକେ ଦୂର କରବେ ବୋଲିକିରି ମୋର ଆଶା ଓ ବିଶ୍ୱାସ। ଆଉ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖେ ମୁଇଁ ଦାବି ଜଣାଉଛେଁ।
23 ବରଷ ହେଇଗଲା, ତଥାପି ଲୋଅର ସୁକତେଲ ଇରିଗେସନ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ନାଇଁ ହେଇପାରିଲା। ଆଜି ଅସମ୍ପୂର୍ଣ୍ଣ ପ୍ରକଳ୍ପକେ ଉଦ୍ଘାଟନ ଦିଆଯାଉଛେ। ଆଜି ସୁଇଚ୍ ଚିପି ଦେଲେ ପାଏନ୍ ଖୋଲ ଖୋଲ କରି ବାହାରବା କାଏଁ? ଯେନ୍ମାନେ ଭାବୁଛନ୍ ଆର୍ ଇନ ନାରା ଦଉଛନ୍, ସେମାନେ କହିପାରବେ କାଏଁ ପାଏନ୍ ବାହାରି ଯିବା? ଆଜି ପାଏନ୍ ଆମେ ଦେଖିକିରି ଯିମୁ। ଧନ୍ୟବାଦ ଦେମି ଯଦି ସେମାନେ ପାଏନ୍ ବାହାର କରିଦେଇକି ଯିବେ, ଧନ୍ୟବାଦ ଦେମି। ଯଦି ପାଏନ୍ ନେଇ ବାହାର କରାବେ, ତାଙ୍କର ମୁହେଁ କଳା ଲଗେଇକିରି ଲୁକେଇନୁ ପଠାବେ।
ସ୍ୱର୍ଗତ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ଅଟଲ ବିହାରୀ ଜୀ 15 ଅଗଷ୍ଟ 1999ରେ ଲାଲ କିଲାରୁ ଲୋଅର ସୁକତେଲ ପ୍ରକଳ୍ପର ଘୋଷଣା କରିଥିଲେ। ଶେଷରେ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଗୋଟେ ଅନୁରୋଧ କି ପ୍ରକଳ୍ପର ଯେତିକି କାମ ରହିଯାଇଛି, ସେଟାକୁ କାଇଣ୍ଡଲି ଶୀଘ୍ର କମ୍ପ୍ଲିଟ୍ କରାଇବେ, ବିସ୍ଥାପିତ ବନ୍ଧୁ ମାନଙ୍କର ଅସୁବିଧାର ସମାଧାନ କରାଇବେ।
ଶୁଭ ଦେବାର 23 ବର୍ଷ ପରେ ପ୍ରକଳ୍ପର ଭବ୍ୟ ଲୋକାର୍ପଣ ତ ହେଲା, ହେଲେ ଭିଟାମାଟି ଛାଡ଼ିଥିବା ତେଲେନପାଲି, ଡୁଙ୍ଗୁରିପାଲି, ପୋଢ଼ମୁଣ୍ଡ, ଗର୍ଜନ, ଗଡ଼ସଙ୍ଗର, ଡୁଙ୍ଗୁରିପାଲି, ଖପସାବାହାଲ ଗାଁର ଏ ପରିବାରଙ୍କ ଦୁଃଖ କିନ୍ତୁ ବଢ଼ି ବଢ଼ି ଯାଉଛି। ବିସ୍ଥାପିତ ହେବା ପରେ କୁସମେଲ ଗାଁରେ ଏମାନେ ଜମି କିଣି ଘର କରିଛନ୍ତି। କିନ୍ତୁ ଗାଁକୁ 2 ବର୍ଷ ହେଲା ବିଜୁଳି ନାହିଁ, ପିଇବା ପାଇଁ ପାଣି ନାହିଁ କି ଚାଲିବା ପାଇଁ ରାସ୍ତା ନାହିଁ। 2 ବର୍ଷ ହେଲା ଅନ୍ଧାରେ କଟୁଛି ଏ ବିସ୍ଥାପିତଙ୍କ ଜୀବନ। ବଲାଙ୍ଗୀର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ସେଠଙ୍କ ସହ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।